ମଠ ମନ୍ଦିର ଖୋଲିବା ଓ ସେବାୟତମାନଙ୍କୁ ସହାୟତା ଯୋଗାଇବା ପାଇଁ ଦାବି ଜୋର ଧରିଛି। ଆଜିଠାରୁ ମନ୍ଦିର ସେବାୟତ ସଂଘ ପକ୍ଷରୁ ପୁଣି ଘଣ୍ଟ ଘଣ୍ଟା ବଜାଇ ପ୍ରତିବାଦ କରାଯାଇଛି। ବାରିପଦା ଜଗନ୍ନାଥ ମନ୍ଦିର ସମ୍ମୁଖରେ ସେମାନେ ଘଣ୍ଟ ବଜାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକ, ଯଦି ଆମେ ଦେଖିବା କି ମଠ ମନ୍ଦିର ଖୋଲିବା ସହିତ ସେବାୟତଙ୍କ ପାଇଁ ସୁବିଧା ପାଇଁ 9 ମିନିଟ୍ ପାଇଁ ଯେଉଁ ଘଣ୍ଟ ଘଣ୍ଟା ବାଡ଼େଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ସେବାୟତ ସଂଘ ପକ୍ଷରୁ, ଆଜି ତାକୁ ଦେଖିବାକୁ ମିଳିଛି। ତ କ'ଣ ସେମାନେ ଦାବି କରୁଛନ୍ତି ଏବଂ ଯେଉଁ ଘଣ୍ଟ ଘଣ୍ଟା ବାଡ଼େଇ ପ୍ରତିବାଦ କରୁଛନ୍ତି, ସେମାନେ କେତେ ଦୂର ଆଶାବାଦୀ ତାଙ୍କ ଦାବି ଶୁଣାଯିବ ବୋଲି?
ନିଶ୍ଚିତ ନୀଳିମା, କ'ଣ ଦାବି ରହିଛି ସେ ତ ଆଲୋଚନା କରିବା, କିନ୍ତୁ ମୁଁ ପ୍ରଥମେ ଦେଖେଇବି ନୀଳିମା, ଏଇ ହେଉଛି ବାରିପଦା ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ, କିଛି ସମୟ ପୂର୍ବରୁ ଏଠି ମନ୍ଦିରର ଯେଉଁ ସେବାୟତ ମାନେ ଥିଲେ ସମସ୍ତେ ବାହାରକୁ ବାହାରି ଆସିଥିଲେ ଆଉ ସମସ୍ତେ ଘଣ୍ଟ ବଜେଇଥିଲେ। କିଛି ସମୟ ପୂର୍ବରୁ ଘଣ୍ଟ ଶବ୍ଦରେ ଏ ଅଞ୍ଚଳ ଫାଟି ପଡୁଥିଲା, ସବୁ ସେବାୟତ ଏକତ୍ର ହୋଇଥିଲେ। ଯେଉଁ ମନ୍ଦିର ଦେଖନ୍ତୁ ଆଜି ବନ୍ଦ ଅଛି, ମନ୍ଦିର ଆଜି ମଧ୍ୟ ବନ୍ଦ ଅଛି। ମନ୍ଦିର ଭିତରକୁ ଭକ୍ତଙ୍କୁ ପ୍ରବେଶ ମନା, ମନ୍ଦିର ଖୋଲା ଯାଇନାହିଁ, ଯେଉଁ ଲକଡାଉନ ହେଇଥିଲା ସେଇ ପରଠୁ ଖୋଲା ଯାଇନି। ସିଧାସଳଖ ପ୍ରତିକ୍ରିୟା ନେବା, ଆଜି ଯେଉଁ ଘଣ୍ଟ ବଜେଇଲେ କ'ଣ ଆପଣମାନଙ୍କର ଦାବି ଥିଲା ଯେଉଁଥିପାଇଁ କି ପୁଣି ଆଉଥରେ ଆଜି ଘଣ୍ଟ ବଜେଇବାକୁ ବାଧ୍ୟ ହେଲେ?
ଜୟ ଜଗନ୍ନାଥ। ଆମର ଦାବି କ'ଣ ଆପଣଙ୍କୁ ଆମେ ବିଗତ ଦିନରୁ କହିସାରିଛୁ, ପୂର୍ବରୁ କହିସାରିଛୁ। ଆମର 5 ଦଫା ଦାବି ନେଇ ଆମେ ଆଜି ପ୍ରତିବାଦ କରୁଛୁ। ପ୍ରଥମ ଆମର ଦଫା ହେଲା ଯେ କରୋନା କଟକଣା ମଧ୍ୟରେ ମନ୍ଦିର ଖୋଲାଯାଉ। ଦ୍ୱିତୀୟ ହେଉଛି ଆମର କରୋନା କଟକଣା ମଧ୍ୟରେ ମନ୍ଦିର ଖୋଲାଯାଉ ଏବଂ ସେଠାରେ କାର୍ଯ୍ୟରତ ସେବାୟତ ଭାଇମାନଙ୍କୁ ଯଦି ମନ୍ଦିର ଯେତେବେଳେ ଖୋଲା ହେଇନି ବିଗତ 8-10 ମାସର ଆମର କରୋନା ନିମିତ୍ତ ସାହାଯ୍ୟ କରାଯାଉ, ମନ୍ଦିର ଗୁଡ଼ିକ ସୁବ୍ୟବସ୍ଥିତ କରାଯାଉ ଏବଂ ମନ୍ଦିରରେ କାର୍ଯ୍ୟରତ ସେବାୟତ ଭାଇମାନଙ୍କର ଇନ୍ସୁରାନ୍ସ କରାଯାଉ, ମାସିକ ଭତ୍ତା ବ୍ୟବସ୍ଥା କରାଯାଉ।
ହଁ, କିନ୍ତୁ ଏ ତ ବନ୍ଦ ଆପଣ 2ଥର 3ଥର ଏମିତି ଘଣ୍ଟ ବଜେଇଲେଣି, ପୁଣି ଆଜିଠୁ ଯୋଉ ରେଗୁଲାର ବାଜିବ ସେ ସମ୍ପର୍କରେ ଟିକେ ସୂଚନା ଦିଅନ୍ତୁ ଆପଣ।
ଶୁଣନ୍ତୁ, ଆମେ ତ ବାରମ୍ବାର ବଜେଇଲୁଣି, ଆମେ ଦେଖୁଛୁ ଆମେ ବଜାଇବା ଫଳରେ ସରକାର ଆମ କଥା ଜମା ଶୁଣୁନାହାନ୍ତି, କାନେ ପୁରଉନାହାନ୍ତି। ଆମେ ଦେଖ ଆମେ କ'ଣ କରିବୁ? ଆମ ସାଙ୍ଗରେ ନା ନେତା ଅଛନ୍ତି, ନା ରାଜନେତା ଅଛନ୍ତି, ନା ଶାସକ ଦଳ ଅଛନ୍ତି, ନା ବିରୋଧୀ ଦଳ ଅଛନ୍ତି, କେହି ଆମ ସାଙ୍ଗରେ ନାହାନ୍ତି ଆଜ୍ଞା। ସେଇ ପ୍ରଭୁ ଆମ ସାହା ଭରସା। ତେଣୁ ତାଙ୍କୁ ହିଁ ଯେତେବେଳେ ଜୀବନ ଜୀବିକା କରିକି ଆମେ ତାଙ୍କରି ସାହା ଭରସାରେ ବଞ୍ଚିଛୁ, ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଆମେ ସେବାୟତ ମାନେ ଆଜି 9 ମିନିଟ୍ ପାଇଁ ଆମେ ଘଣ୍ଟ ବାଡ଼େଇଛୁ ଯେ ଆମମାନଙ୍କ ପ୍ରତି ଯେଉଁ ନବଗ୍ରହର ବିପଦ ପଡୁଛି, ଯେଉଁପରି ଆମମାନଙ୍କର ଦୁଃଖ ଜଞ୍ଜାଳ ମାଡ଼ି ଆସୁଛି ଆମ ପ୍ରତି, ପ୍ରଭୁ ସେ ଦାଉରୁ ଆମକୁ ରକ୍ଷା କରନ୍ତୁ ଏବଂ ସଂସାରକୁ ଆମକୁ ସମସ୍ତଙ୍କୁ ଚିରସବୁଜ ଶାନ୍ତି ପ୍ରଦାନ କରନ୍ତୁ, ସେଇ ଉଦ୍ଦେଶ୍ୟରେ ଆମେ କରିଥିଲୁ ଆଜି।
ନିଶ୍ଚିତ କହୁଥିଲେ ବିଧାନସଭା ଘେରାଉ କରିବେ ଆପଣ।
ହଁ ଶୁଣନ୍ତୁ, ଆମେ 9 ଦିନ କରିବୁ, 9 ଦିନ ପରେ ଯଦି ନ ଶୁଣନ୍ତି ତାହେଲେ ଆମେ 20 ତାରିଖ ଦିନ, ଆଗାମୀ ଯେଉଁ ନଭେମ୍ବର 20 ତାରିଖ ଦିନ ବିଧାନସଭା ପ୍ରଥମ ଅଧିବେଶନ ବସୁଛି। ପ୍ରଥମ ଅଧିବେଶନରେ ସକାଳ 10 ଘଟିକା ସମୟରେ ଆମ ରାଜ୍ୟ ସେବାୟତ ସଂଘ, ମନ୍ଦିର ସେବାୟତ ସଂଘ ତରଫରୁ କରୋନା ନିୟମ ମଧ୍ୟରେ 100 ଜଣଙ୍କ ଭିତରେ, 100 ଜଣ ସେବାୟତଙ୍କ ଭିତରେ କରୋନା କଟକଣାକୁ ମାନି ଲୋୟାର ପିଆନଜି ଛକରେ ଆମେ ଅଭିନବ ଉପାୟରେ ସେବାୟତ ଦେହରେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଆମକୁ
ବିକ୍ଷୋଭ ପ୍ରଦର୍ଶନ କରିବେ।
ନିଶ୍ଚିତ ନୀଳିମା, ଆପଣ
ଦୁଃଖ ଲାଗେ।
ତେବେ ଦାବି ଗୋଟିଏ କି ଜଲ୍ଦି ମଠ ମନ୍ଦିର ଖୋଲାଯାଉ, କାରଣ ସେବାୟତମାନେ ବେଶ ଅସୁବିଧା ଦେଇ ସେମାନେ ଗତି କରୁଛନ୍ତି।
ଶୁଣୁଥିଲେ ମନ୍ଦିର।
ଧନ୍ୟବାଦ ମାଣିକ। ରହିଥିଲା ଆମ ବାରିପଦା ପ୍ରତିନିଧି ମାଣିକଲାଲ ପାଣି।